ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ ବନ୍ୟା ସ୍ଥିତି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଆକାଶ ମାର୍ଗରୁ ଦେଖିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ପୁରୀ, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ମଧ୍ୟ ଦେଖିବେ। ଏହି ସମସ୍ତ ଇଲାକାର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ 5ଟି ସଚିବ ଭିକେ ପାଣ୍ଡିଆନ। ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30 ସମୟରେ ସ୍ଥିତି ପରଖିବେ, ଆକାଶ ମାର୍ଗରୁ ଦେଖିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ପୁରୀ, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ସ୍ଥିତି ଟିକେ ବେହାଲ ହୋଇପଡ଼ିଛି, ସେଠାକାର ସ୍ଥିତି ମଧ୍ୟ ପରଖିବେ ମୁଖ୍ୟମନ୍ତ୍ରୀ। ଏ ସମସ୍ତ ଇଲାକାର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି। ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି ସାରା ରାଜ୍ୟରେ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପରିଦର୍ଶନ କରିବେ। ଖୋର୍ଦ୍ଧା, ପୁରୀ, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ମଧ୍ୟ ପରଖିବେ ଆକାଶ ମାର୍ଗରୁ। ଏ ସମସ୍ତ ଇଲାକାର ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ରହିବେ ବା ସାମିଲ ହେବେ ବୋଲି ଜଣାପଡ଼ିଛି। ବନ୍ୟାଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30 ସମୟରେ ସମୟ ଧାର୍ଯ୍ୟ କରାଯାଇଛି। ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନିଜେ ପରିଦର୍ଶନ କରିବେ। ପୁରୀ, ଖୋର୍ଦ୍ଧା, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ ସ୍ଥିତି ପରଖିବେ। ମହେଶ ପ୍ରସାଦ ନନ୍ଦ ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଛି। ୟାରି ଭିତରେ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦେଖନ୍ତୁ, ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ ଆପଣ ଜାଣିଥିବେ ଯେ 5ଟି ଜିଲ୍ଲା ଏଇ ଯେଉଁ ବନ୍ୟା, ଚଳିତ ବନ୍ୟାରେ ଅଧିକ ପ୍ରଭାବିତ ହେଇଛି। ତେଣୁ ସେଇ 5ଟି ଯେଉଁ ଜିଲ୍ଲା ଯେହେତୁ ବନ୍ୟାରେ ଅଧିକ ପ୍ରଭାବିତ ହେଇଛି, ସେଇ 5ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସଚିବ, ବ୍ୟକ୍ତିଗତ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ସେମାନେ ଆକାଶ ମାର୍ଗରୁ ଏ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଏବଂ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଭଳି ଯେଉଁ 5ଟି, ଖୋର୍ଦ୍ଧା, ଏଭଳି ଯେଉଁ 5ଟି ଜିଲ୍ଲା ଯେହେତୁ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି, 5ଟି ଜିଲ୍ଲାକୁ ସେ ଆକାଶ ମାର୍ଗରୁ ବୁଲିକି ଦେଖିବେ। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଯେହେତୁ ବିସ୍ତୃତ ଭାବରେ ଯେଉଁ କ୍ଷୟକ୍ଷତିର ଯଦିଓ ରିପୋର୍ଟ ଆସିନି, କିନ୍ତୁ ପ୍ରିଲିମିନାରୀ ବା ପ୍ରାରମ୍ଭିକ ଭାବରେ ଏକ ସମୀକ୍ଷା ବୈଠକ, ସାଧାରଣତଃ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ବନ୍ୟାଞ୍ଚଳ କିମ୍ବା ବାତ୍ୟା ଅଞ୍ଚଳ ଯେତେବେଳେ ପରିଦର୍ଶନ କରିବା ପରେ ସେ ଗୋଟେ ସମୀକ୍ଷା ବୈଠକ ଗୋଟେ ହେଇଥାଏ ଏବଂ ଏହାପରେ ବିଭିନ୍ନ ପ୍ୟାକେଜ ଘୋଷଣା କରାଯାଇଥାଏ। ଏବଂ ସେଇ ହିସାବରେ ଏଇ ଯେଉଁ 5ଟି ଜିଲ୍ଲା ସମେତ, କାରଣ ସାଧାରଣତଃ ଏଇ ଯେଉଁ ବନ୍ୟାରେ 10ଟି ଜିଲ୍ଲା ଅଧିକ ପ୍ରଭାବିତ ହେଇଛି ଏବଂ ଏଇ ଯେଉଁ 10ଟି ଜିଲ୍ଲା ଭିତରୁ ଏଇ 5ଟି ଜିଲ୍ଲା, ଯେଉଁ 5ଟି ଜିଲ୍ଲାକୁ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ 5ଟି ଜିଲ୍ଲାକୁ ଯେହେତୁ ଅଧିକ ପ୍ରଭାବିତ ହେଇଛି, ତେଣୁ ଏସବୁ କ୍ଷୟକ୍ଷତି ହେଇଥିବା ଯେଉଁ ଜିଲ୍ଲା ଗୁଡ଼ିକରେ କେତେ ଚାଷ ଜମି ପ୍ରଭାବିତ ହେଇଛି, କେତେ ଘର ଭାଙ୍ଗିଛି ଏବଂ କେତେ ପ୍ରାଣୀ ସମ୍ପଦ କେତେ ନଷ୍ଟ ହୋଇଛି, ମତ୍ସ୍ୟ ସମ୍ପଦ କେତେ ନଷ୍ଟ ହୋଇଛି, ଏସବୁକୁ ଯେତେବେଳେ ବିସ୍ତୃତ ରିପୋର୍ଟ ଆସିବ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ୟାକେଜ ଘୋଷଣା କରାଯାଇଥାଏ। ଏବଂ ସେଇ ହିସାବରେ କାରଣ ସମସ୍ତ ଜିଲ୍ଲାପାଳମାନଙ୍କୁ, କାରଣ ୟା ଭିତରେ ଆପଣ ଦେଖିବେ ଯେ ବନ୍ୟାଞ୍ଚଳ ପାଣି କମିବା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ଯଦିଓ ଗୋଟେ ଲଘୁଚାପ ଆସୁଛି, କିନ୍ତୁ ୟା ଭିତରେ ଧୀରେ ଧୀରେ ଏଇ ଯେଉଁ ବନ୍ୟାର, ଯଦିଓ ବନ୍ୟାର ଭୟ ବା ବିପଦ ଧୀରେ ଧୀରେ ଟଳିଛି, କିନ୍ତୁ ବିଭୀଷିକା ଏବେ ବି ମଧ୍ୟ ଲାଗି ରହିଛି। କାରଣ ପାଣି ଘେର ରହିଛି। ଲୋକ ଯେହେତୁ ବର୍ତ୍ତମାନ ଘରକୁ ଫେରିବା ଆରମ୍ଭ କରିବେ ଏବଂ ତାଙ୍କୁ କିଭଳି ଇମିଡ଼ିଏଟ୍ ପଲିଥିନ୍ଠୁ ନେଇକି ସେମାନେ ଯେହେତୁ ଯାହା ଘର ଭାଙ୍ଗି ଯାଇଛି, ଅନ୍ୟାନ୍ୟ ଆସବାବପତ୍ର କିଭଳି ଯୋଗାଇ ଦିଆଯିବ। ଅନେକ ଲୋକଙ୍କର ଚାଷବାସ ମଧ୍ୟ ନଷ୍ଟ ହୋଇଛି, ଅନେକ ଘର ନଷ୍ଟ ହୋଇଛି, ପ୍ରାଣୀ ସମ୍ପଦର ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଏସବୁ ପାଇଁକି ତୁରନ୍ତ ସହାୟତା ଯୋଗାଇ ଦିଆଯିବ। କାରଣ ଯଦି କୁହାଯାଏ, ଯେତେବେଳେ ବନ୍ୟାକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ଆରମ୍ଭରୁ ଯେତେବେଳେ ସମୀକ୍ଷା କରିଥିଲେ, ସେତେବେଳେ ଇମିଡ଼ିଏଟ୍ ଆକ୍ସନ୍ କଥା କୁହାଯାଇଥିଲା ବା ତୁରନ୍ତ ଜିରୋ କାଜୁଆଲିଟିଠୁ ନେଇକି ଲୋକଙ୍କୁ ତ୍ୱରିତ କିଭଳି ସହାୟତା ଯୋଗାଇ ଦିଆଯିବ ତା ଉପରେ ସମସ୍ତେ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ଏସ୍ଆର୍ସି, ମୁଖ୍ୟ ଶାସନ ସଚିବକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ଆଧାରରେ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ତାପରେ ନିଶ୍ଚିତ ଭାବରେ ଗୋଟିଏ ଅଫିସରମାନଙ୍କୁ ନେଇକି ଗୋଟେ ସମୀକ୍ଷା ବୈଠକ ହେବ ଏବଂ ଏହାପରେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ଏବଂ ସାଧାରଣତଃ ଗୋଟେ ବଡ଼ କଥା ହେଉଛି ଯେ ଯେହେତୁ ଯେଉଁ ଲୋକମାନଙ୍କର ଘରେ ପାଣି ପଶି ଯାଇଥିଲା କିମ୍ବା ଘର ଯେଉଁମାନଙ୍କର ଭାଙ୍ଗି ଯାଇଛି, ସେମାନଙ୍କୁ ତୁରନ୍ତ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି। ଏବଂ ଏଇଥିପାଇଁ କି ପଲିଥିନ୍ଠୁ ନେଇକି ଆବଶ୍ୟକ ସରଞ୍ଜାମ ଯାହା ତାକୁ ଜିଲ୍ଲା ପ୍ରଶାସନ ତହସିଲଦାର ସ୍ତରରେ ଯୋଗାଇ ଦିଆଯାଇଥାଏ। ଏବଂ ଯେହେତୁ ଆର୍ଆଇ ଲେଭେଲରେ ସର୍ଭେ ହେବ ଏବଂ ସେଥିରେ ହିଁ ଜଣାପଡ଼ିବ ପ୍ରକୃତ କାହାର ଘର ଭାଙ୍ଗିଛି। କିନ୍ତୁ କିଛି ଅନେକ ମାତ୍ରାରେ ଯେହେତୁ ଘର ଭାଙ୍ଗିଛି, ଅନେକ ଲୋକ ପ୍ରଭାବିତ ହେଇଛନ୍ତି, ଯେଉଁମାନେ ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ ପରେ ଗୋଟେ ଗୋଟେ ରିଭ୍ୟୁ ହେଇଥାଏ ଏବଂ ରିଭ୍ୟୁ ପରେ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଥାଏ। ଏବଂ ଏହାପରେ ଯେତେବେଳେ କୁହାଯିବ, ଏଇ ଯେଉଁ ବନ୍ୟାଞ୍ଚଳ ଯେହେତୁ 5ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହେଇଛି, ଅନେକ ଜାଗାରେ ରାସ୍ତା କଟିଯାଇଛି, ଅନେକ ଜାଗାରେ ଘାଇ ସୃଷ୍ଟି ହେଇଛି ଏବଂ ଘାଇ ସୃଷ୍ଟି ହେଇକି ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଛି ଏବଂ ଅନେକ ଜାଗାରେ ମଧ୍ୟ ବିଦ୍ୟୁତ ସେବା ମଧ୍ୟ ପ୍ରଭାବିତ ହେଇଛି। ତେଣୁ ଏଇ ସେବା ଗୁଡ଼ିକ ଯେଉଁଗୁଡ଼ିକ ପ୍ରଭାବିତ, ରାସ୍ତା କିଭଳି ଭାବରେ, କାରଣ ଆରମ୍ଭରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଜାଗାରେ ରୋଡ଼ କଟଅଫ୍ ହେଇଛି, ରାସ୍ତା କଟିଯାଇଛି, ବ୍ରିଜ୍ ଅନେକ ଜାଗାରୁ କଟିଯାଇଛି, ତାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସେ ରାସ୍ତା ଗୁଡ଼ିକୁ ଠିକ୍ କରିବା ପାଇଁକି, ମରାମତି କରିବା ପାଇଁକି।
ବିଲକୁଲ, ମହାନଦୀର ପାଣି ଯେହେତୁ ଟିକେ କମିଛି, ତଳିଆ ଅଞ୍ଚଳର ସ୍ଥିତି ମଧ୍ୟ ଧୀରେ ଧୀରେ ସୁଧୁରୁଥିବା ନଜର ଆସୁଛି ମହେଶ।
ତେଣୁ ସେଥିପାଇଁ ପୂର୍ତ୍ତ ବିଭାଗଠୁ ନେଇକି ଜଳସମ୍ପଦ ବିଭାଗ ଏହାକୁ ମଧ୍ୟ।
କିନ୍ତୁ କଥା ହେଉଛି, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ପିଇବା ପାଣିର ଅସୁବିଧା ଭୋଗୁଛନ୍ତି ଲୋକମାନେ, ବିଭିନ୍ନ ପ୍ରକାର ସମସ୍ୟାରେ ରହିଛନ୍ତି ଲୋକମାନେ, ନଦୀ ବନ୍ଧ ଉପରେ ଆସି ରହୁଛନ୍ତି, ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ବହୁ ଗାଁ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆଜି ପ୍ୟାକେଜ କ'ଣ ଘୋଷଣା କରୁଛନ୍ତି, ସମସ୍ତେ ସେଇ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି। ଏବଂ ଆଉ ଏକ ବଡ଼ କଥା ହେଉଛି, ଯେତେବେଳେ ବନ୍ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ, ସେତେବେଳେ ଗୋଟିଏ କଥା ସେ ଦୋହରାଇଥିଲେ ଯେ ଜିରୋ କାଜୁଆଲିଟି, ତାହା ନିହାତି ଭାବରେ ସଫଳ ହୋଇଛି ବୋଲି କୁହାଯାଇପାରେ। ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର ଯେ ରାଜ୍ୟରେ ବନ୍ୟା ସ୍ଥିତି। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3:30 ସମୟରେ ଆକାଶ ମାର୍ଗରୁ ଦେଖିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ପୁରୀ, କଟକର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ବି ପରଖିବେ। ଏହି ସମସ୍ତ ଇଲାକାର ବନ୍ୟା ସ୍ଥିତିର ଅନୁଧ୍ୟାନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ 5ଟି ସଚିବ ଭିକେ ପାଣ୍ଡିଆନ। ବନ୍ୟା ଜଳ ସାମାନ୍ୟ କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଟକ ଏବେ ବି ନଦୀ ବନ୍ଧରେ ରହିଛନ୍ତି ଲୋକେ। କଟକରେ ପଲିଥିନ୍ ତଳେ ବିତୁଛି ଜୀବନ। 3 ଦିନ ହେବ କଟକ ଧବଳେଶ୍ୱର ଗଡ଼ା।